ଆଜି ବନେଇବା ସୁପର ଟେଷ୍ଟି ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା। ନମସ୍କାର, ସୋନାଲି ଲାଇଫ୍ ଷ୍ଟାଇଲ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ଉପାୟରେ ଆପଣ ଅଣ୍ଡା ତଡ଼କା ବନାଇଲେ ଗ୍ୟାରେଣ୍ଟି ଆପଣଙ୍କର ସବୁବେଳେ ଇଚ୍ଛା ହେବ ବନେଇକି ଖାଇବା ପାଇଁ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସ୍ୱାଦିଷ୍ଟ ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ବନେଇବା ପାଇଁ ଏଠି ମୁଁ 200 ଗ୍ରାମର ତଡ଼କା 6ରୁ 7 ଘଣ୍ଟା ଭିଜେଇକି ରଖିଥିଲି। ତଡ଼କା ଡାଲିର କ୍ୱାଣ୍ଟିଟି ଆପଣ ଏଠି କମ୍ ଅଧିକ କରିପାରିବେ। ତଡ଼କା ଡାଲି ଆପଣଙ୍କୁ ଅତି ସହଜରେ ମାର୍କେଟରେ ମିଳିଯିବ। ଏ ଡାଲି 5-6 ପ୍ରକାର ମିକ୍ସ ହେଇକି ଥାଏ, ଯେମିତିକି ବୁଟ ଡାଲି, କାବୁଲ ବୁଟ, ରାଜମା, ଗୋଟା ବୁଟ, ଗୋଟା ବିରି ଡାଲି ମିକ୍ସ କରିକି ତଡ଼କା ଡାଲି ପ୍ରସ୍ତୁତ କରାଯାଏ। ଯଦି ଆପଣଙ୍କ ପାଖରେ ତଡ଼କା ଡାଲି ମିଳୁନାହିଁ, ତେବେ ଆପଣ 5-6 ପ୍ରକାର ଡାଲିକୁ ମିକ୍ସ କରିକି ତଡ଼କା ବନେଇ ପାରିବେ। ଏଠି ନେବା ଗୋଟେ ପ୍ରେସର କୁକର୍। ସେଥିରେ ମୁଁ ଦେଇଦେବି ଭିଜେଇକି ରଖିଥିବା ତଡ଼କା ଡାଲିକୁ। ୟାକୁ 2ରୁ 3 ଥର ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ଦେଇଦେବା ପାଣି। ପାଣି ଏଥିରେ ଦେବା ଯେମିତି ଡାଲି ଉପରକୁ ପାଣି ଅଳ୍ପ ରହୁଥିବ। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତଡ଼କା ଡାଲିକୁ ବେଶୀ ସିଝେଇବେନି, ଗୋଟା ଗୋଟା ଥିବ କିନ୍ତୁ ଭିତରୁ ସିଝିଥିବ, ସେମିତି ହିଁ ରଖିବା ପାଇଁ ଚେଷ୍ଟା କରିବା। ଏଠି ଏବେ କଡ଼େଇ ଗରମ କରିନେଇଛି। ତାପରେ 2 ଚାମଚ ତେଲ ଦେଇଦେବି। ଏବେ ଏଥିରେ ମୁଁ 3ଟି ଅଣ୍ଡାକୁ ମିକ୍ସ କରିକି ଦେଇଦେବି। ଅଣ୍ଡାକୁ ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ମିକ୍ସ କରିବେନି। ଗୋଟେ ସାଇଡ଼୍ ହେଇ ଆସିଲା ପରେ ତାପରେ ଆଉ ଗୋଟେ ସାଇଡ଼୍କୁ ଓଲଟାଇବା ବା ଖଣ୍ଡ ଖଣ୍ଡ କରିବା। ଅଣ୍ଡାର ପିସେସ୍ ଗୁଡ଼ାକ ଏଠି ପୁରା ଭାଙ୍ଗିକି ମିକ୍ସ କରିବାନି, ଟିକେ ବଡ଼ ବଡ଼ ପିସ୍ କରିକି ରଖିବେ, ତାହେଲେ ଯାଇକି ଜଣାପଡ଼ିବ ତଡ଼କାରେ ଅଣ୍ଡା ପଡ଼ିଛି ବୋଲି। ଅଣ୍ଡାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ପୁଣି ସେଇ ସେମ୍ କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ତରକାରୀର ଭଲ ଫ୍ଲେଭର୍ ପାଇଁ ଏଠି ମୁଁ ଦେଇଦେବି 2ଟା ଡାଲଚିନି ଖଣ୍ଡ ଆଉ ଗୋଟେ ଗୁଜୁରାତି। ତାପରେ ଦେଇଦେବା 1 ଚାମଚ ଜିରା। ଜିରା ଫୁଟିବା ପରେ କଟା ରସୁଣକୁ ଦେଇଦେବା। ଏଠି ମୁଁ ଗୋଟା ବା କ୍ରସ୍ ଅଦା ରସୁଣ ଦେଇଛି, ମୁଁ ବଟା ମସଲା ଆଜି ୟୁଜ୍ କରୁନି। ଏବଂ ରସୁଣ ଟିକେ ଫ୍ରାଏ ହେଇସାରିଲା ପରେ ଏଥିରେ ଦେଇଦେବା ଆମେ ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କାକୁ। ଯେତେବେଳେ ଏଥିରୁ ଟିକେ ସ୍ମେଲ୍ ଆସିବ, ସେତେବେଳେ ଆମେ ଏଥିରେ ଦେଇଦେବା କଟା ପିଆଜ। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଟିକେ କଲର୍ ହେବା ଯାଏ। ଏବେ ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା ବେଳକୁ ଏଥିରେ ଦେଇଦେବା କଟା ଟମାଟୋ। ଏଠି ଆମର ଟମାଟୋ ଏବଂ ପିଆଜ ସଫ୍ଟ ହେଇ ଆସିଲାଣି। ଏଥିରେ ଦେଇଦେବା ଆମେ ସବୁ ମସଲା ଗୁଣ୍ଡ। ମସଲା ଗୁଣ୍ଡ ମୁଁ ଏଥିରେ ନେଇଛି ହଳଦୀ ଗୁଣ୍ଡ, ଲୁଣ। ଲୁଣ ଆପଣ ଦେଖିକି ପକାଇବେ, କାରଣ ଆମେ ତଡ଼କା ସିଝେଇଲା ବେଳେ ବି ଲୁଣ ପକାଇଥିଲେ, ତ ଧ୍ୟାନ ରଖିକି ଲୁଣ ଦେବେ। ତାପରେ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ଏବଂ ତଡ଼କା ମସଲା 1 ଚାମଚ। ଏଠି ସବୁ ମସଲାକୁ ଆମେ ମିକ୍ସ କରିନେବା। ଏଥିରେ ଟିକେ ପାଣି ଆଡ଼୍ କରିଦେବା, ଯେହେତୁ ଗୁଣ୍ଡ ମସଲା ଆମେ ୟୁଜ୍ କରୁଛେ, କାଳେ ଜଳିଯିବାର ଚାନ୍ସ ଥାଏ, ତ ସେଥିପାଇଁ ଟିକେ ପାଣି ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି 3ରୁ 4 ମିନିଟ୍ ୟାକୁ ଭଲସେ କଷି ନେବା। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ କଲର୍ ବଢ଼ିଆ ଆସିଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା କସୁରୀ ମେଥି। କସ୍ତୁରୀ ମେଥି ଦେବା ଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ତରକାରୀର ଟେଷ୍ଟ ବି ବଢ଼ିଆ ଆସିଥାଏ। ମସଲା ଯେତେ କଷି ହେବ, ସେତେ ଟେଷ୍ଟ ବହୁତ ଭଲ ଆସିବ। ତ ଏବେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ସିଝା ତଡ଼କା। ଡାଲିକୁ ଦେଇକି ଭଲ ଭାବରେ ୟାକୁ ମିଶାଇ ନେବା। ଡାଲିକୁ ଦେଇ ସାରିବା ପରେ ଆମେ ଭାଜି ରଖିଥିବା ଅଣ୍ଡାକୁ ସେଥିରେ ଦେଇଦେବା। ୟାକୁ ଆମେ ଆଉ 4ରୁ 5 ମିନିଟ୍ ଯାଏଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ମିକ୍ସ କରିକି। ଏବେ ରେଡ଼ି ହେଇଗଲା ଆମର ସ୍ୱାଦିଷ୍ଟ ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା। ଏବେ ୟା ଉପରେ ଦେଇଦେବା କିଛି କଟା ଧନିଆ ପତ୍ର। ୟାକୁ ଦେଇକି ଟିକେ ମିଶାଇ ନେବା। ଆପଣମାନେ ଏହାକୁ ରୁଟି, ପରଟା, ନାନ୍ କିମ୍ବା ଭାତ ସହିତ ସବୁଥିରେ ଆପଣ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର।